ପୋଖରୀ ପୁନରୁଦ୍ଧାର ନାଁରେ ସାଂସଦଙ୍କ ପାଣ୍ଠି ହରିଲୁଟ୍, ଖୁଲାସା କଲା ଆରଟିଆଇ ତଥ୍ୟ। 2022-23ରେ ସମ୍ବଲପୁର ଯୁଯୁମରା ବ୍ଲକର ଝାଙ୍କରପାଲି, ଲିପିଣ୍ଡା ଓ କୁକୁଡ଼ାପାଲି ପଞ୍ଚାୟତରେ ପୋଖରୀ ପୁନରୁଦ୍ଧାର କାମରେ ଖର୍ଚ୍ଚ ହୋଇଛି ପ୍ରାୟ କୋଟିଏ ଟଙ୍କା। ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିବା ପାଇଁ ଆମେ ଯାଇଥିଲୁ ଭିନ୍ନ ଭିନ୍ନ ପ୍ରକଳ୍ପ ଅଞ୍ଚଳ। ଇଏ ହେଉଛି ଯୁଯୁମରା ବ୍ଲକ ଝାଙ୍କରପାଲି ପଞ୍ଚାୟତର ଜାମତାଲ ଗାଁ। ପାଖରେ ଥିବା ପାହାଡ଼ ଉପରେ ଏକ ପଥର ଖାଦାନକୁ ଯାଇଥିବା ପୁରୁଣା ରାସ୍ତାକୁ ପୋଖରୀ ବୋଲି ଦର୍ଶାଯାଇ ତାର ପୁନରୁଦ୍ଧାର ନାଁରେ ବିଲ୍ ହୋଇଛି 10 ଲକ୍ଷ ଟଙ୍କା। କିନ୍ତୁ ସେଠାରେ ପୋଖରୀ ହିଁ ନାହିଁ।
ଝାଙ୍କରପାଲି ପଞ୍ଚାୟତର ଜାମତାଲଠାରେ 10 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ଏକ ପୋଖରୀର ପୁନରୁଦ୍ଧାର କରାଯାଇଛି ବୋଲି ସୂଚନା ରହିଛି। କିନ୍ତୁ ଗ୍ରାଉଣ୍ଡ ଜିରୋରେ ତଥ୍ୟ କିଛି ଭିନ୍ନ କହୁଛି। ନା ଏଠାରେ କୌଣସି ପୋଖରୀ ଅଛି, ନା କୌଣସି ପୋଖରୀର ପୁନରୁଦ୍ଧାର କରାଯାଇଛି। କିନ୍ତୁ 10 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି ପୁନରୁଦ୍ଧାର ପାଇଁ। ଆଉ କୌତୂହଳର କଥା ହେଉଛି, ଅନ୍ୟ ପ୍ରକଳ୍ପ ଭଳି ଏଠାରେ ମଧ୍ୟ ଚଞ୍ଚକତା କରି ସୂଚନା ଫଳକକୁ ଓଲଟାଇ ଦିଆଯାଇଛି ଏବଂ ଏଠି ଏକ ମୁଣ୍ଡିଆ ପାହାଡ଼ ଉପରେ ସୂଚନା ଫଳକକୁ ଓଲଟାଇ ଦିଆଯିବା ଅର୍ଥ ଯେ କିପରି ଲୋକଙ୍କ ନଜରକୁ ସୂଚନା ଆସିପାରିବ ନାହିଁ। ଇଏ ହେଉଛି ସେଇ ଭାଙ୍ଗି ପଡ଼ିଥିବା ସୂଚନା ଫଳକ।
ଗାଁ ଲୋକଙ୍କ କହିବା କଥା, ସେମାନେ ଜାମତାଲରେ କୌଣସି ନୂଆ ପୋଖରୀ ହୋଇଥିବା କଥା ଜାଣିନାହାନ୍ତି। ଝାଙ୍କରପାଲି ସରପଞ୍ଚ ମଧ୍ୟ ନିଜ ପଞ୍ଚାୟତରେ ହୋଇଥିବା ଦୁର୍ନୀତିର ଦୋଷ ନିଜ ମୁଣ୍ଡରୁ ହଟାଇ ଦେବାକୁ ବସିଛନ୍ତି।
ଆଗ କୁଆଁରୀ ଭିତରକୁ ରାସ୍ତା ଥିଲା ଯିବା ପାଇଁ, ଏଇଟାକୁ ଜେସିବି ଲଗେଇକିନା ଟିକେ ଟିକେ ମାଇଟ୍ ସାଇଟ୍ କରିଦେଇଛନ୍ ଆଉ ଏଠିରେ ଗୋଟେ ରେଡ୍ ବନେଇ ଦେଇଛନ୍। ଆଉ
ଏଠି କଟା କି ପୋଖରୀ କିଛି ହେଇଛି?
ନାଇଁ, ଆଗରୁ ଥିଲା ବୋଲେ କଣ୍ଟା କି ପୋଖରୀ କିଛି ନାଇଁ ଥାଏ, ଖୁଦାମଟା ଥିଲା, ସେଇଟା ଦେଖେଇ ଦେଇଛନ୍ ଖାଲି।
ଲୋକ ସମସ୍ତେ କହୁଛନ୍ତି ପଥର ଖୋଦାମ ଉପରେ ହେଇଛି ବୋଲି, ତ ମୁଇଁ ତ ଦେଖିନାହିଁ ସାର୍। ଆଉ 10 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି ଆଉ ଏମପି ଲ୍ୟାଡର ବୋଲି କହୁଛନ୍ତି।
ଲିପିଣ୍ଡା ପଞ୍ଚାୟତର ବାଗଦଫା ଗାଁରେ ହୋଇଥିବା ପୋଖରୀ ପୁନରୁଦ୍ଧାର କାମରେ ବି ଦୁର୍ନୀତି ଅଭିଯୋଗ। ଏଠାରେ ମଧ୍ୟ 10 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି। ହେଲେ ଏଠାରେ ପୂର୍ବରୁ ପୋଖରୀ ଥିବାବେଳେ ଅଳ୍ପ କିଛି ମାଟି କାମ କରାଯାଇ 10 ଲକ୍ଷର ବିଲ୍ ହୋଇଛି। ଏଠି ମଧ୍ୟ ସୂଚନା ଫଳକ କାନ୍ଥ ତିଆରି କରି ପରେ ଜାଣିଶୁଣି ଭାଙ୍ଗି ଦିଆଯାଇଛି।
ଅଭିଯୋଗର ସତ୍ୟାସତ୍ୟ ଯାଞ୍ଚ କରିବା ପାଇଁ ଆମେ ପହଞ୍ଚିଛୁ ଗ୍ରାଉଣ୍ଡ ଜିରୋରେ। ଆମ ପଛପଟେ ଯେଉଁ ପୋଖରୀ ଅଛି, ଇଏ ହେଉଛି ବାଗଦଫାର ପୋଖରୀ ପୁନରୁଦ୍ଧାର କାର୍ଯ୍ୟ। ଆଉ ଏଥିପାଇଁ ଖର୍ଚ୍ଚ ହେଇଛି 10 ଲକ୍ଷ ଟଙ୍କା। କିନ୍ତୁ ସବୁଠାରୁ କୌତୂହଳର କଥା ହେଉଛି, ଯେଉଁ ସୂଚନା ଫଳକ ରହିବା କଥା, ସେ ସୂଚନା ଫଳକ ଅଛି ଏଇ ଜଙ୍ଗଲ ଭିତରେ, ତାହା ପୁଣି ମୁହଁ ମାଡ଼ି ପଡ଼ିଛି ତଳକୁ। ଏହା ଏମିତି ହେଇନି, ଆକୁ ଭାଙ୍ଗି ଦିଆଯାଇଛି ଫଟୋ ଉଠିଲା ପରେ। ତେଣୁ ଏ ପ୍ରକଳ୍ପକୁ ନେଇ ଯେଉଁ ଦୁର୍ନୀତିର ଅଭିଯୋଗ ଆସୁଛି, ଏଥିରୁ ତାହା ସ୍ପଷ୍ଟ ବୁଝାପଡୁଛି ଯେ ପ୍ରକୃତରେ କେତେ କାମ ହେଇଛି ଆଉ କାମ ପଛରେ କଣ ସବୁ କାରସାଦି ହେଇଛି।
ଆମର ଲିପିଣ୍ଡା ପଞ୍ଚାୟତରେ ତିନି ଗୋଟି କଟା କାମ ହେଇଛି ଆଉ ତିନିଟା ଯାଏଁ 10 ଲକ୍ଷ ଟଙ୍କା ଲେଖା ହେଇଛି। ଆଉ ମୁଁ ଜାଣିବାରେ ସେମାନେ ଚେନ୍ ବାଲା ମେସିନ୍ ଲଗେଇଥିଲେ ଏବଂ ଟ୍ରାକ୍ଟର ଜରିଆରେ ମାଟି ଖୋଲିକିରି ବାହାରେ ପକାଉଥିଲେ। ଆଉ ଯେହେତୁ ସେଟା ଏମପି ଫଣ୍ଡ ଥିଲା, ମୁଁ ସେ ବିଷୟରେ ସେତେଟା ମାନେ ମୁଣ୍ଡ ପୁରେଇ ନଥିଲି। ନାମ ଫଳକ ବିଲକୁଲ ଠିକ ଜାଗାରେ ନାହିଁ। ନାମ ଫଳକ ଯୋଉଠି କରିବା କଥା, ମାନେ ଯୋଉଠି ଲୋକ ଦେଖିପାରିବେ ସେଇଠି ହିଁ କରିବା କଥା। ଏଇଟା ଯୋଉ ଏଇ ଭିତରେ ଜଙ୍ଗଲ ଭିତରେ କଲେ ଏଇଟା ଭୁଲ କରିଛନ୍ତି। କିନ୍ତୁ ଏଇଟା ରାସ୍ତା କଡ଼ରେ ହିଁ କରିବା କଥା, ସମସ୍ତେ ଦେଖିପାରିବା କଥା।
ଲିପିଣ୍ଡା ପଞ୍ଚାୟତର ଅନ୍ୟ ଏକ ଗାଁ ପଲସାଗୁଲିଆରେ ପୋଖରୀ ପୁନରୁଦ୍ଧାର ନାଁରେ 10 ଲକ୍ଷ ଖର୍ଚ୍ଚ ହୋଇଛି। ତେବେ ପୋଖରୀ ଉପରେ ଆଖି ବୁଲାଇ ନିଅନ୍ତୁ। ଗାଁ ଲୋକଙ୍କର କହିବା ଅନୁସାରେ ଏଠାରେ ପୂର୍ବରୁ ଏକ ପୋଖରୀ ଥିଲା। ରାସ୍ତା କାମ ପାଇଁ ସେଠୁ ମାଟି ଉଠାଯାଇଥିଲା। ପରେ ପୋଖରୀ ଖୋଳା ନାଁରେ ଆଉ କିଛି ମାଟି ଉଠାଯାଇଛି।
ଏଟା ତ ଆମର ଛୁଆ ବେଲୁ ଥିଲା ଆଜ୍ଞା। ତାପରେ ପଛେ ଏବେ 2022-23ରେ ହେଇଛି।
ଏନ୍ତା ଛାପଲ ବାଗି ଥିଲା ବୋଲେ କଣ୍ଟା ବନାଲେ ବୋଲେ ଆମେ ସଭେ ଯାକର ମଜୁରୀ ଲାଗିଥିଲୁ ସେଠି।
କାମ କରୁଥିଲେ?
ହଁ, ସେଠି କାମ କରୁଥିଲୁ ଆମେ। ଇ ବର୍ଷ ନାହିଁ ଗୋ, ଏଟା କେତେ ବର୍ଷ, ଇ ବର୍ଷ ହିଁ ହେଲା ବା। ହଁ, ଏଇ ବର୍ଷ ହିଁ ସେ ଉପରଟା ହେଲା।
ଉପରଟା ବି?
ହୁଁ।
ତଳଟା ଆଗରୁ ଥିଲା?
ଆଗରୁ ଥିଲା।
ଏବେ ଆମେ ପହଞ୍ଚିଛୁ ଆଉ ଏକ ପୋଖରୀ ପାଖରେ। ଇଏ ହେଉଛି ଯୁଯୁମରା ବ୍ଲକ ଲିପିଣ୍ଡା ଗ୍ରାମ ପଞ୍ଚାୟତର ଫଲସା ଖୁଲିଆ ଗାଁର ଏଇ ପୋଖରୀ ଏବଂ ଏଇ ପୋଖରୀ ଖୋଳାରେ ଖର୍ଚ୍ଚ ହେଇଛି 10 ଲକ୍ଷ ଟଙ୍କା।
ଯୁଯୁମରା ଅଞ୍ଚଳର ସୂଚନା ଅଧିକାର କର୍ମୀ ସୂର୍ଯ୍ୟକାନ୍ତ ପାଣିଗ୍ରାହୀ ଆରଟିଆଇରୁ ମାଗିଥିଲେ ତଥ୍ୟ। ତଥ୍ୟ ଅନୁସାରେ ସାଂସଦଙ୍କ ପାଣ୍ଠିରୁ ସେହି ସବୁ କାମ କରାଯାଇଛି। District Planning and Monitoring Unit ଆର୍ଥିକ ଅନୁମୋଦନ କରିଛି। କନିଷ୍ଠ ଯନ୍ତ୍ରୀ ଓ ତତ୍କାଳୀନ ବିଡିଓ ବିଲ୍ ପାସ୍ କରିଛନ୍ତି।
ତେଣୁ ଏହି ମହାଘୋଟାଲାରେ ସରକାରୀ ବାବୁମାନଙ୍କର ସମ୍ପୃକ୍ତି ଥିବା ସ୍ପଷ୍ଟ ଜଣାପଡୁଛି।
ଆମେ ଆରଟିଆଇ ମାଗିଲା ପରେ ଜାଣିଲୁ ଯେ 1 କୋଟି ଟଙ୍କା ଉପରେ ପାଖାପାଖି ତିନିଟା ପଞ୍ଚାୟତରେ ହିଁ ଖାଲି ଦେଇଦେଇଛନ୍, ଯେନ୍ଟାକି 1 କୋଟି ପୁରା ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସିକେ ଦେବା କଥା। ଯୁଯୁମୁରା ଗୋଟେ ବ୍ଲକ, ଗୋଟେ ବ୍ଲକର ଫେର ତିନିଟା ପଞ୍ଚାୟତରେ ସେସବୁ ଦେଇଦେଇଛନ୍। ଫେର ସେଟା ଖାଲି ବନ୍ଧ କଣ୍ଟାରେ 10-10 ଲକ୍ଷ ଟଙ୍କା ଗୋଟେ ଗୋଟେ ପ୍ରୋଜେକ୍ଟରେ ଦେଇଛନ୍। ତାପରେ ଏଥର ଆମର ମନ ଭିତରେ ବି ସକ୍ ଆସିଲା ଯେ ଆକ୍ଚୁଆଲି 10-10 ଲକ୍ଷ ଟଙ୍କା ଆମେ କାଁ କରିଦେଲେ। ବିଭିନ୍ନ ଜାଗାରେ ଦେଖିଲୁ, କିଛି ଜାଗାରେ ଲକ୍ଷେ 1.5 ଲକ୍ଷ ଟଙ୍କା କାମ ହେଇଛେ, କିଛି ଜାଗାରେ କାମ ନାଇଁ ହେଇ, କିଛି ଜାଗାରେ ନାଳ ମାନେ ଦେଖେଇ ଦେଇକିରି ବିଲ୍ ଉଠେଇ ଦେଇଛନ୍। ପୁରା 1 କୋଟି ଟଙ୍କାରୁ ପାଖାପାଖି 80 ଲକ୍ଷ ଟଙ୍କା, 90 ଲକ୍ଷ ଟଙ୍କା ଖାଇ ଦେଇଛନ୍। ସେଟା ସେଥିରେ ବିଡିଓ ଥାଇପାରନ୍, ଆଉ ବି କେହି ଥାଇପାରନ୍, କିନ୍ତୁ ହଁ, ଯେଇ ସମସ୍ତେ ଥିବେ ସେଥିରେ। ବିନା ସମସ୍ତଙ୍କର କନସେଣ୍ଟ ତ ପଇସା ଖାଇ ନାଇଁ ପାରନ୍ ନା ସମସ୍ତେ।
ଯୁଯୁମୁରା ବ୍ଲକର ତିନୋଟି ପଞ୍ଚାୟତରେ ପୋଖରୀ ପୁନରୁଦ୍ଧାର ଆଳରେ ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ ନେଇ ସମ୍ବଲପୁର ଜିଲ୍ଲାପାଳ କହିଛନ୍ତି, ସେ ତଦନ୍ତ ନିର୍ଦ୍ଦେଶ ଦେବେ।
ଏରା ଯୋଉ ଆମର ଯୋଉ ଏକ୍ଜିକ୍ୟୁଟିଭ ଏଜେନ୍ସିଜ ମାନେ ଅଛନ୍ତି ଆମର, କି ଯେ ବିଡିଓ ଥାନ୍ତୁ କି କୋଉ ଅନ୍ୟ ଏଜେନ୍ସି ଥାନ୍ତୁ, ଆରଡି ଥାନ୍ତୁ, ସୋ ତାଙ୍କୁ ମୁଁ ସେଟା ବି ମୁଁ ଗୋଟେ ତଦନ୍ତ କରାଇବି ଆଉ ଦେଖିବି କ'ଣ ସେଠି କାମ ହେଇଛି କି ନା ହେଇଛି, କ'ଣ ବିଲ୍ କେମିତି କରିସାରିଛନ୍ତି। ସୋ ତା ଉପରେ ବି ତଦନ୍ତ ହବ ଆଉ ଇନକ୍ୱାରି କରିସାରିଲା ପରେ ଆମେ ତା ଉପରେ ପଦକ୍ଷେପ ନେବା।
ସମ୍ବଲପୁର କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ସଞ୍ଜୟ ଜେନାଙ୍କ ରିପୋର୍ଟ, ଓଟିଭି।